ହାଏ ଫ୍ରେଣ୍ଡସ୍।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଗୁଡ୍ ମର୍ଣ୍ଣିଂ। ମୁଁ ସ୍ୱିଟି।
ମୁଁ ବାପୁନ।
Welcome କରୁଛୁ ଆମ ଚ୍ୟାନେଲ ଲାଇଫଷ୍ଟାଇଲକୁ।
ସୁଇଟି ବାପୁନ ଲାଇଫଷ୍ଟାଇଲକୁ।
ଆଜି ସଣ୍ଡେ, କିଛି କାମ ଲୋଡ୍ ନେବାର ନାହିଁ। ଜାଣିଥିବେ, ଆମେ ଯାଇଥିଲୁ, ମେଡ଼ିକାଲ ଯାଇଥିଲୁ, ବୋଉଙ୍କର ଦେହଟା ଭଲ ନଥିଲା। ଆଉ ପଖାଳ ପସରା ଯେଉଁ ଆମେ ବ୍ଲଗ୍ଟା କରିଥିଲୁ, ସେଥିରେ ବି ବୋଉ ନଥିଲେ, ମାଉସୀ ଘରକୁ ଯାଇଥିଲେ। କାଲି ବୋଉ ପଳେଇ ଆସିଛନ୍ତି। ଦେହ ଟିକେ ବର୍ତ୍ତମାନ ସୁଦ୍ଧା ବି ଭଲ ନାହିଁ, ଆଉ ସେଥିଲାଗି ଟିକେ ଆଜି ରୋଷେଇବାସ ବର୍ତ୍ତମାନ ହେଇନି। ଜଳଖିଆ ସାର୍ ଆମେ ଯାଇଥିଲେ, ଜଳଖିଆ କିଣି ଆଣିଛନ୍ତି। ଆଉ ସମୟ ନଷ୍ଟ ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା ଆଉ।
So let's get started. ଚାଲନ୍ତୁ।
ଚାଲନ୍ତୁ ଖାଇବା।
ତ ଖାଇବାରେ କ'ଣ କ'ଣ ଅଛି ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଏପଟେ ଫ୍ରୁଟ୍ସ, କଲରଫୁଲ୍ ଫ୍ରୁଟ୍ସ, ଯେମିତିକି ଡାଳିମ୍ବ, ଅଙ୍ଗୁର ଆଉ ଆପେଲ। ଏଇଟା ସ୍ପେଶିଆଲି ବୋଉଙ୍କ ପାଇଁ ହିଁ ଆସିଛି। ମାନେ ପରିବା କମ୍, ହାଟ ହେଇସାରିଲାଣି, ପରିବା କମ୍, ଫ୍ରୁଟ୍ସ ଅଧିକା ଆସିଛି। ଆଉ ଏପଟେ ଆମର ଜଳଖିଆ କ'ଣ ନା ଚକୁଳି, ଏପଟେ ପୁରୀ, ଗୁଲଗୁଲା, ଆଉ ଇଏ ହେଲା ବରା, ଦେଖିପାରୁଥିବେ ବରା, ତା ସହିତ ଲଙ୍କା ଆଉ ଲୁଣ। ଆଉ ଏପଟେ ଆମର ତରକାରୀ ଦେଖିପାରୁଥିବେ, ତରକାରୀ। ବାସ୍। ଆଉ ଏପଟେ ଖାଇସାରିଲା ପରେ ଓଡ଼ିଆମାନଙ୍କର ପ୍ରିୟ ମିଠା ରସଗୋଲା ନହେଲେ କମ୍ପ୍ଲିଟ୍ ହୁଏନି। ଆଉ ବିଳମ୍ବ ନକରି ଚାଲନ୍ତୁ ଖାଇବା ଷ୍ଟାର୍ଟ।
ଷ୍ଟାର୍ଟ। ଏ ପାଗଟା ବି ଭଲ ଅଛି। ଆମେ ପ୍ରାୟତଃ କ'ଣ କରୁଛୁ, ସକାଳୁ 10ଟା ବେଳକୁ ଅଫିସ୍ ଯାଉଛୁ, ଭାତ ଖାଇଦେଇ ପଳଉଛୁ। କିନ୍ତୁ ଛୁଟି ଦିନ ମାନଙ୍କରେ ଖରା ବେଳକୁ ଭାତ ଖାଉଛୁ ଆଉ ଟିଫିନଟା ଟିକେ ସକାଳୁ କରିଦେଉଛୁ। ଏହାପରେ ଗୋଟେ ଭିଡ଼ିଓ ପଡ଼ିବ ବୋଉର ଆଉ ବଡ଼ ବୋଉର, ସେ ତାଙ୍କର ବାହାଘର କଥା, ପୁରୁଣା କଥା ସବୁ କହିବେ।
ମାନେ ଆମ ମାନଙ୍କର ବାହାଘରେ କଣ, ପୁଅ ଝିଅକୁ ଦେଖିଥାଏ, ଝିଅ ପୁଅକୁ ଦେଖିଥାଏ, ସେ ପୁଣି କେତେ ଥର ଦେଖିଥାନ୍ତି। ଯଦି ଭଲ ଲାଗିଲା ତ ବାହା ହୁଅ, ନହେଲେ ନାହିଁ। କିନ୍ତୁ ତାଙ୍କ ଟାଇମରେ
ସେତେବେଳେ ମୁହଁ ଦେଖୁନଥିଲେ, ବାହା ହେଇଯାଉଥିଲେ।
ହଁ, ମାନେ ଆମ ପୂର୍ବ ପିଢି, ମାନେ ଆମ ମା ବାପା ସମସ୍ତଙ୍କ ଟାଇମରେ ସେଇଆ ହଉଥିଲା। ପାଣି ତାଙ୍କ ସମୟରେ ପୁଅ ଝିଅକୁ ଦେଖୁନଥିଲା କି ଝିଅ ପୁଅକୁ ଦେଖୁନଥିଲା। ବାପା ମା ମାନେ, ଶାଶୁ ମାନେ ବି ଯାଉନଥିଲେ ଦେଖାଦେଖି କରିବା ପାଇଁ। ସେ ବଡ ମାନେ ପୁଅ ପିଲା ହିଁ ଦେଖାଦେଖି କରିକି ସବୁ ଠିକ କରନ୍ତି। ତେଣୁ ଭାଗ୍ୟରେ ଯିଏ ଯାହା ପଡ଼ିଲା, ଆଉ ତା ଗ୍ୟାରେଣ୍ଟି କିଛି ନାହିଁ ଆଉ।
ସେତେବେଳେ ସେମିତି ହଉଥିଲା।
ତ ତାଙ୍କ ମୁହଁରୁ ତାଙ୍କ ଷ୍ଟୋରି ଶୁଣିବା। ଆମ ଖାଇବା ଏମିତି କଣ୍ଟିନ୍ୟୁ ରହିବ। ଚାଲନ୍ତୁ ତାଙ୍କ ମୁହଁରୁ ଚାଲନ୍ତୁ।
ଖାଇସାରିଲା ପରେ ତାଙ୍କ କଥା ଶୁଣିବା। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ବଡ଼ ବୋଉ ବୋଉ ବସି ଯାଇଛନ୍ତି। ଆଉ ଆପଣ ତ ମାନେ ଜାଣିଥିବେ ମ୍ୟାରେଜ୍ କେମିତି ହୁଏ, କିନ୍ତୁ ତାଙ୍କ ମ୍ୟାରେଜ୍ ବହୁତ ଛୁଆବେଳୁ ହେଇଛି ଦୁଇ ଜଣଙ୍କର। ତ ତାଙ୍କଠୁ ପଚାରି ବୁଝିବା ତାଙ୍କର ମ୍ୟାରେଜ୍ର ଷ୍ଟୋରି। ପ୍ରଥମେ ବଡ଼ ବୋଉଠୁ, ଯେହେତୁ ସିନିୟର ସିଟିଜେନ୍, ଫାର୍ଷ୍ଟ ବଡ଼ ବୋଉ। ବଡ଼ ବୋଉ।
ବର୍ଷରେ ବିବାହ ହେଇଥିଲି।
15 ବର୍ଷରେ ବିବାହ ହେଇଥିଲା, ହଁ।
16 ବର୍ଷରେ ରହି ବୋପା ଘରେ।
ମାନେ ବାହା ହେଲ, 16 ବର୍ଷରେ ବୋପା ଘରକୁ ପଳେଇଲ, ହଁ।
ନା, ବାହା ହେଇକି 7 ଦିନ ରହିକି ଯାଇଥିଲି ଆଉ।
ରହି ପଳେଇଲ।
16 ବର୍ଷ ପଶିଗଲା, ଆଉ ତ ଆସିଲିନି। 16 ବର୍ଷ ବାପ ଘରେ ରହିଲି। 17 ବର୍ଷରେ ଶାଶୁ ଘରକୁ ଆସିଲି କୁଆଣୀ ହେଇକି। ସେତେବେଳେ ବାହାଘର ହଉଥିଲା ଥରେ, କୁଆଣୀ ଘର ହଉଥିଲା ଥରେ।
ମାନେ ଯିଏ 15 ବର୍ଷରେ ବାହା ହବ, ସେ ବର୍ଷେ ବାପ ଘରେ ରହିବ।
ବାପ ଘରେ ରହିବ।
ଆଚ୍ଛା, ହଁ।
ସେଠୁ ବାପ ଘରେ ବର୍ଷେ ରହିଲି। ସେଠୁ ତ 16 ବର୍ଷ ରହିଲି, 16 ବର୍ଷରେ ଆସିବିନି ବୋଲିକିରି ସେଠୁ 17 ବର୍ଷରେ କୁଆଣୀ ହେଇ ଆସିଲି। ଆମର ତ ସେତେବେଳେ ଆଉ ଏମିତି ଯାହା ନଥିଲା, ଆମର ଯାଉଥିଲେ ସବୁ ଏଠି ଦେଖିବାକୁ।
ଆଚ୍ଛା ହଁ
ପୁଅ ଘର ବାଲା ଯାଉଥିଲେ ଦେଖିବାକୁ। ପୁଅ ଘର ବାଲା ଦେଖିକିରି ବିବାହ ହଉଥିଲେ। ଆଉ ସେତେବେଳେ
ଆଚ୍ଛା, ତମେ ବଡ ବାପାଙ୍କୁ ଦେଖିଥିଲ ନା ଦେଖିନଥିଲ?
ନା। ନା, ବଡ ବାପାକୁ ଜମା ଦେଖିନୁ ଆମେ।
ସେ ତମକୁ ଦେଖିଥିଲେ?
ନା।
ଓ, ସେ ବି ଦେଖିନଥିଲେ?
ସେମିତି ବି ସିଏ ବି ଦେଖିନାହାନ୍ତି କି ଆମେ ବି ଦେଖିନୁ।
ଆଚ୍ଛା, ନ ଦେଖିକି ବାହା ହେଇଥିଲେ।
ଖାଲି କେବଳ ଶାଶୁ, ଶ୍ୱଶୁର, ମଳାସୁର ଏଇମାନେ ଶାଶୁ ବି ଯାଆନ୍ତିନି। ଶ୍ୱଶୁର, ମଳାସୁର, ଯିଏ ଦେଢ଼ଶୁର, ଦିଅର କରିଥିବେ, ସାଇ ମାନେ ଜ୍ଞାତି କୁଟୁମ୍ବ, ଏଇ ସବୁ ଯାଆନ୍ତି ଦେଖିବାକୁ। ଦେଖିକି ତ ବାହାଘର ହେଇଥିଲୁ। 14-15 ବର୍ଷ ତ ବାହାରି, 16 ବର୍ଷରେ ତ ଘରେ ରହିଲି ବାପା ଘରେ। 17 ବର୍ଷରେ ପୁଆଣୀ ହେଇକିରି ଆଇଲି ଆଉ।
ଆଉ ତମକୁ ରୋଷେଇ ବାସ ଆସୁଥିଲା?
ହଁ, ରୋଷେଇବାସ କରୁଥିଲୁ ଆଉ ହଁ।
ଶିଖିଥିଲ? ହଁ, ଆଉ ତମ ଶାଶୁ କେମିତି ଥିଲେ?
ଶାଶୁ ତ ଆମର ଯୋଉ ଦୁଷ୍ଟ ଯେ ତମେ ଘଡ଼ିଏ ସମ୍ଭାଳି ପାରିବନି ଆଉ। ହଁ।
ସେ କଣ କହୁଥିଲେ, ଗୋଡ ପାଣି ଧୋଇକି ପିଇବା ପାଇଁ କଣ?
ହଁ।
କଣ ସେଇଟା?
ପାଦ ଧୋଇକିରି ପାଣି ପିଉଥିଲୁ ସକାଳୁ ଗାଧେଇକିରି, ନଖ ନ ପାଇବା ତକ କିଛି ଖାଇବୁନି।
ମାନେ ଶାଶୁ ନା ଶ୍ୱଶୁର ଦି ଜଣ?
ଶ୍ୱଶୁର, ଶ୍ୱଶୁର।
ଆଗେ ପାଦ ଧୋଇବ, ତାପରେ ପାଣି ପିଇବ।
ପାଣି ପିଇ ସାରିଲେ ଯାଇକି ଯାହା ଟିକେ ଖାଇବ, ନହେଲେ ନାଇଁ ଖାଇପାରିବନି।
ଆଉ ତ ସେମିତି ସେତିକି ତ ଖାଇଥିବୁ, ସେତେବେଳେ ତ ଚାହା ଜଳିଖିଆ ନଥିଲା, ଖାଇନଥିବୁ। ସେଇ ଗାଧେଇ ଆସିକିରି ଯଦି ବଇଥିବୁ, ଶାଶୁ ଗାଧେଇକି ଆସିବ ଅଢ଼େଇ ପହରକୁ, ସେତିକିବେଳେ ସମସ୍ତେ ମିଶିକିରି ଖାଇବୁ ଆଉ।
ଶ୍ୱଶୁର ତୋର ଭଲ ଥିଲା ନା ନାଇଁ?
ଶ୍ୱଶୁର କେମିତି ଥିଲେ? ଭଲ?
ଶ୍ୱଶୁରଟା ଆମର ଭାରି ଭଲ ମଣିଷ।
ଶ୍ୱଶୁର ଭଲ ମଣିଷ।
ଶ୍ୱଶୁରଟା ଆମର ଭାରି ବଢିଆ ମଣିଷ।
ଶାଶୁ ଦୁଷ୍ଟ?
ଶାଶୁ ଦୁଷ୍ଟ ବୋଲି ଏତିକି ଦୁଷ୍ଟ ନୁହଁ ଆଉ। ଆମକୁ ବାଡ଼ଉଥିଲେ, ଛାଞ୍ଚି ମୁଠାରେ ବାଡ଼ଉଥିଲେ, ଗୋଇଠା ମାରୁଥିଲେ, ଜାବୁଡ଼ା ମାରୁଥିଲେ। ଆମ ଶାଶୁ ଆମକୁ ଏଇଆ କରୁଥିଲେ।
ତାହେଲେ
ତୁ ଗୋଟେ ଗୋଟେ ଶାଶୁକୁ ଗୋଇଠା ପକେଇଲୁ ନା?
ସେତେବେଳେ ଯୁଗରେ ଅଛି ଆଉ ଗୋଇଠା ପକେଇବା।
ତତେ ଯଦି ସିଏ ବାଡ଼ଉଥିଲା, ତୁ ଗୋଟେ ଠିଆ ଗୋଇଠା ପକେଇଥାନ୍ତୁ।
ଆଉ ଦିନେ ଯଦି ତମେ ଓଡ଼ିଆକୁ ନ ଯାଇଛ, ଆଉ ତ ଗୋଇଠା ପାହାଡ଼ ଖାଇବା କଥା ତା ତଳ ନ ଗଲେ ଆଉ।
ଭୟଙ୍କର ଆଁ?
ଭୟଙ୍କର। ହଉ, ବଡ଼ ବୋଉଙ୍କର ଅନୁଭୂତି ଶୁଣିଲେ, ତାଙ୍କଠୁ ଶୁଣିଲେ କେତେ କଷ୍ଟ ପାଇଛନ୍ତି। ଆଉ ବୋଉଙ୍କର ଟିକେ ଷ୍ଟୋରି ଶୁଣିବା, ବୋଉ କେମିତି କ'ଣ ବାହା ହେଇଥିଲେ, କେତେ ବର୍ଷରେ ବାହା ହେଇଥିଲେ। ବର୍ତ୍ତମାନ ବୋଉଙ୍କର ଅନୁଭୂତି ଶୁଣିବା। ହଁ ବୋଉ, ତମ ବାହାଘର କେମିତି କ'ଣ ହେଲା?
ମୁଁ ସେଇ 14, ନାଇଁ, ମୁଁ 16 ବର୍ଷରେ ନା 14-15 ବର୍ଷରେ ସେଇ ବାହା ହେଇଥିଲି ମୁଁ।
ହଁ, ଆଉ କେମିତି କ'ଣ ବାପା କେମିତି ଦେଖା ହେଲା, କ'ଣ ହେଲା?
ନାଇଁ, ବାପା ତ ଯାଇଥିଲେ ଦେଖିବାକୁ ଆଉ।
ନା, ତମେ ଯୋଉ ସ୍କୁଲରେ କ'ଣ ପଢୁଥିଲ, ବାପା ପଢେଇବାକୁ ଯାଇଥିଲେ ନା କ'ଣ କ'ଣ ସେଇଟା ଷ୍ଟୋରି?
ମୁଁ ଯେତେବେଳେ ଅଷ୍ଟମ ପଢୁଥିଲି, ତାଙ୍କର ଟିଚିଂ ଥିଲା। ସେ ଯାଇଥିଲେ ପଢେଇବା ପାଇଁ। ଗୋଟେ ପ୍ରଶ୍ନ ପଚାରିଲା ଯେ ସମସ୍ତେ ହାତ ଟେକିଲେ, କାହାକୁ କହିଲେ, ମତେ ଗୋଟେ ଛିଡା କରି ପଚାରିଲା, ଗୋଟେ ଜାବଡ଼ା ପକେଇଥିଲେ।
ମାନେ ପ୍ରଥମ ଦେଖା ଫ୍ରେଣ୍ଡ ଜାବଡାରୁ ବୋଉଙ୍କର ବାପାଙ୍କ ସହିତ।
ତାପରେ ଅଳ୍ପ ଦିନରେ ତ ମାନେ ବାହାଘର ଲାଗିଲା।
କ୍ଲିୟର କରି କହିଲେ ଜାଣିପାରିବେ, ଭିଉର୍ସ ଜାଣିପାରିବେନି।
ମାନେ କ'ଣ ହେଇଛି, କ'ଣ କହୁନା, ସେ ଷ୍ଟୋରିଟା କ'ଣ ହେଲା ତାହେଲେ?
ସେ ଷ୍ଟୋରିଟା ହଉଛି, ବାପା ସେ ତ ବାପା ବୋଉ ଭିତରେ ଏଜ୍ ଗ୍ୟାପ୍ ହଉଛି 10 ବର୍ଷ।
ଆଚ୍ଛା ହଁ
ବାପା ସେତେବେଳେ ଚାକିରି କରୁଥିଲେ। ବାପା ବୋଉ ଯୋଉଠି ପଢୁଥିଲା, ଯୋଉ ସ୍କୁଲରେ, ମାନେ ଆମ ଗାଁ ସ୍କୁଲରେ, ସେଇଠି ବାପା ତାକୁ ପଢେଇବାକୁ ଯାଇଥିଲେ।
ଯାଇଥିଲେ।
ହଁ।
ସେ ଜାଣିନାହାନ୍ତି ଇଏ ତାଙ୍କ ଧର୍ମପତ୍ନୀ ହେବେ ବୋଲି। ହଁ, କିନ୍ତୁ ଗୋଟେ ପ୍ରଶ୍ନ ପଚାରିଛନ୍ତି, ବୋଉ ଉତ୍ତର ଦେଇ ପାରିଲେନି, ଦେଖନ୍ତୁ।
ଟିଚର ଷ୍ଟୁଡେଣ୍ଟ ହିସାବରେ କୋଶ୍ଚିନ୍ କରିଛନ୍ତି, ଗୋଟେ କୋଶ୍ଚିନ୍ ନ କହିଲା ବେଳକୁ ଗୋଟେ ଢୋକିନି ଚାପୁଡ଼ା ପକେଇଦେଲି ଆଉ।
ଚାପୁଡ଼ାରୁ ପ୍ରଥମ ଦେଖା ହେଇଥିଲା ଆଉ। ହଁ, ତାପରେ?
ତାପରେ ତ ଅଳ୍ପ ଦିନ ଆଉ 2-4 ମାସ ଭିତରେ ବାହାଘର ଲଗେଇଲେ। ତାପରେ ତ ବାପା ଡାଇରେକ୍ଟ ଫୁଲବାଣୀରେ ଥାନ୍ତି। ଆସିଲେ ଦେଖିବା ପାଇଁ, ଦେଖିକି ଆସିକି କହିଗଲେ ହଉ।
ହଉ, ଆଉ ଯାହାକୁ ବାଡ଼େଇଥିଲେ ତାକୁ ବାହା ହେଇଯିବା।
ଆଉ ତମେ ହଉ, ମତେ ତ ସମୟ ନାହିଁ। ବାପା ଯେତେବେଳେ ବିଇଡି ପରୀକ୍ଷା ଦେବା ପାଇଁ ବ୍ୟସ୍ତ ଥିଲେ, ପଳେଇଲେ। କହିଲେ ହଉ, ତମେ ନିବନ୍ଧନ କରିବ, ମୁଁ ବିଇଡି ପରୀକ୍ଷା ସରିଲେ ଏପ୍ରିଲ 13ରେ ବାହାଘର ହବ ଆଉ।
ଆଚ୍ଛା, ଏପ୍ରିଲ 13ରେ ବାହାଘର ହେଇଥିଲା। ଏକଥା ତମେ ଜାଣିଥିଲ, ଏପ୍ରିଲ 13 ବାହାଘର? ଆଜି ଜଣା ପଡ଼ିଲା ଏପ୍ରିଲ 13 ବାହାଘର ବୋଲି। ଆଉ ତାପରେ ବାହା ହେଲା ପରେ ଅନୁଭୂତି?
ଅନୁଭୂତି କ'ଣ, ବାବା ପରେ ତ ବାପା ଶାଶୁ ଏ ଯୁଗର ବାଳୁଙ୍ଗା ଯେ ସେ ଜମା ରଖେଇ ଥୋଇ ଦବନି, ଖାଲି ସୋଦା ବକା ଅହର ନା ନାନୀ। ଶ୍ୱଶୁର ବହୁତ ଭଲ ଭାଇ। ଏମିତି 4-5 ବର୍ଷ ରହିଲି। ତାପରେ ସେ ଦିଅର ବାହା ସରିଲା ପରେ ତାପରେ ସିଏ ତାଙ୍କ ଜଞ୍ଜାଳ ରହିଲେ, ଆମେ ବାହାରକୁ ପଳେଇଲୁ ଫୁଲବାଣୀ ଆଉ। ସେଠୁ ତ ଗଲୁ ଗଲୁ, ରହିଛୁ ରହିଛୁ, 30 ବର୍ଷ ରହିଲୁ ଆଉ। ଚାକିରି ସରିଲା, ଆସିଲୁ ଆଉ।
ଆଚ୍ଛା, ତାହେଲେ ଶାଶୁ ପ୍ରବଳ ଦୁଷ୍ଟ ଥିଲେ ଆଉ ହଇରାଣ କରୁଥିଲେ ଆଉ।
ହଇରାଣ ବୋଲିକି ବାଡ଼େଇ, ଆମ ଶାଶୁ ଆମକୁ ବାଡ଼େଇ ପକଉଥିଲେ ଆଉ। କାମ ନ ଆସିବ ବୋଲି ଗୋଡ଼େଇ ଦେଇକି ବାଡ଼ାନ୍ତିନି, ଧକ୍କା ପକେଇଦେବେ। ସେ ତ ବୋପା ମା 53 ପୁରୁଷ ଉଝାଳିବେ ଶୋଧିବେ।
14 ପୁରୁଷ ଉଝାଳିବେ।
ମା ଶିଖେଇନି, ତୋର ଅମୁକ ହେଇନି, ସମୁକ ହେଇନି ନା।
ଦେଖନ୍ତୁ ଫ୍ରେଣ୍ଡ, ତାର ମାନେ ଆଗରୁ ଏମିତି ଥିଲା ପ୍ରଥା, ମାନେ ତାଙ୍କୁ ଟୋଟାଲି ଫ୍ରିଡମ୍ ହିଁ ମିଳୁନଥିଲା।
ଆଉ ଗାଧେଇକି ଆଇଲା ମାନେ ଶାଶୁ ଶ୍ୱଶୁର, ସେମାନେ ଆଗକାଳିଆ ଲୋକ, ଚପଲ ପିନ୍ଧିବେନି, ବାହାରକୁ ଝାଡ଼ା ଯିବେ। ତ ଝାଡ଼ା ବସିକି ଆସିକିରି ଆମେ ଗାଧେଇ ପାଧେଇ ସାରିଥିବୁ, ଶାଶୁ ଶ୍ୱଶୁରଙ୍କ ଗୋଡ଼ ଧୁଆ ପାଣି ନ ପିଇଲେ ଆମେ ଭାତ ଖାଇବୁ ହେଲେ ସିଏ
ଖାଇବାନି।
ପ୍ରସାଦ।
ସିଏ ସେଠୁ ଯେତେବେଳେ ଆସିବେ ଝାଡ଼ା ବସିକିରି, ଆମ ଶାଶୁ କଣ କରିବେ, ଗୋଟେ ଗିନା ଦେଇଦେବେ, କହିବେ ତମେ ଏଥିରେ ଗୋଡ଼ ବୁଡ଼େଇ ଦିଅ, ବୁଢ଼ା ଗୋଡ଼ ଆଙ୍ଗୁଠି ଗୋଡ଼େଇ ବୁଡ଼େଇ ଦିଅ। ଆଉ ସିଏ ପାଇଦେଲା ପରେ ଚାହା ଜଳଖିଆ ଭାତ ଖାଇବ।
ଭାତ ଖାଇବ।
ତାପରେ ସିଏ ତ ଚପଲ ପିନ୍ଧନ୍ତିନି। ମତେ ଯେତେବେଳେ କହିବେ ଗୋଡ଼ ବୁଡ଼େଇ ପାଣି ପିଇବାକୁ, ସିଏ ଗୋଡ଼ରେ ବାଲି ଝଡ଼ିଯିବ। ତ ମୁଁ କହିବି ହଁ ମୁଁ ପିଉଛି ବୋଲି ଲୁଚେଇକି ନେଇ ଢାଳିଦେବି। ଆଉ ଆମ ଶାଶୁ କହିବେ ତୁ ପିଇଲୁ ନା ଢାଳିଦେଲୁ ବା? ମୁଁ କହିଲି କଣ, ମୁଁ ତ ଏବେ ପିଇଲି ଆଉ। ନା ତୁ ତ ଏଇଠି ପିଇବୁ, ଘର ଭିତରକୁ କାଇଁ ପଳଉଛୁ? ମୁଁ କହିଲି ରୁହ, ମୁଁ ପାଟି ଫାଟି କୁଳି କରି ପିଇବି ନା ଆଉ। ମିଛରେ କହିବି ଯିବି ସାଡ଼େ ଫୋପାଡ଼ି ଦେବି, ଏମିତି କରିବି ଯେ ହେଲେ ହଁ ଶାଶୁ।
ଥିଲେ ବଡ଼ ବୋଉ ବୋଉଙ୍କଠୁ ତାଙ୍କର ଅନୁଭୂତି। ଆଉ ଦେଖୁଥିବେ କେତେ କଷ୍ଟରେ ସେମାନେ ଥିଲେ ତାଙ୍କ ଟାଇମରେ, ଆଉ ସେଥିରେ ବହୁତ ମଜା ବି ଲୁଚିକି ଅଛି।
ଆଉ ହାତେ ଓଢ଼ଣା।
ହାତେ ଓଢ଼ଣା, ମାନେ ମୁହଁ ବି
ଘରୁ ଏଣ୍ଡି ବନ୍ଧ ବି ଡେଇଁ ପାରିବନି।
ପୁରା ଓଢ଼ଣା ଦେଇକି ରହୁଥିଲେ।
ହାତେ ଓଢ଼ଣା, କାନୁ କୁଆଡ଼େ ଶୁଭୁନଥିବ ଓଢ଼ଣା ଦେଇକି।
ଆଉ ଶୁଣିଲେ ତ, ଚାଲନ୍ତୁ ବର୍ତ୍ତମାନ ବହୁତ ଭଲ ଭଲ ଜିନିଷ ଶୁଣିଲେ, ମଜା କଥା ଶୁଣିଲେ, ଆଗ କାଳରେ କେମିତି ହଉଥିଲା କ'ଣ ନାହିଁ।
ଗୁଡ୍ ଇଭିନିଂ। କ'ଣ ଚାଲିଛି ଆଜି? ପୁରା ବ୍ୟସ୍ତ।
ହଁ, ବୋଉ ଯେହେତୁ ଅସୁସ୍ଥ, ବାପା ମା ନ୍ୟାୟ ଆସୁଛନ୍ତି ଦେହ ସାରା ଭାର ଫାର ଧରି।
ସବୁ ତ ବାଟିକି ବଦା କରିଦେଇଛୁ, ଆଉ ଗାର୍ନିଶ।
ମାନେ ଏଇଟା ଆଉ ଦାନ୍ତକୁ କଷ୍ଟ ହବନି।
ହଉ, ମୁଁ ଆସନ୍ତୁ ଦେଖେଇବି। ଘର ଆଜି ଫୁଲ୍।
କାଇଁ ନର୍ମାଲ ଅଛି, ଖାଇବୁ?
ସବୁ ବସିଛନ୍ତି।
ମୁଁ କହିଲି ଏ ଶଳା ଦେଇ ଦେଇଥାନ୍ତ ତ ଭାରି ଅଡୁଆ ହେଇଥାନ୍ତା। ଆଉ ସମସ୍ତେ ଧରନ୍ତି।
ହାଇ ହାଇ କରୁନ।
ନାଇଁ।
ସାନ ଗ୍ଲାସରେ ଆଣୁନୁ।
ନିଅ ଏଇଥିରେ।
ଏବେ।
ମା ଏଠି ବସିକି, ମା କ'ଣ କରୁଛ ଏଠି ବସିକି? ମା ଏଠି ଏକୁଟିଆ ବସି ବସି ଖାଉଛନ୍ତି, କାଳେ କିଏ ନେଇଯିବ କ'ଣ କରିବ। ଏପଟେ ଗୋଟେ ରୁଟି ମାଙ୍କର, ଗୋଟେରୁ କେବେ ଦୁଇଟା ହୁଏନି। ଆଉ ଏପଟେ ଆମର ଦେଖନ୍ତୁ କେମିତି ଫାଇଟିଂ କରୁଛନ୍ତି। ଚିକ୍ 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 ଚିକ୍। ହଁ, ଠିକ୍ ଅଛି, ଏମାନେ କରିଥାନ୍ତୁ। ସମସ୍ତେ ହାଏ କହୁଛନ୍ତି। ବାବା, ହାଏ କହିଦିଅ। ହାଏ। ବଢ଼ିଆ ହେଇଛି। କିଛି ନ ପଚାରିବା ପୂର୍ବରୁ ବଢ଼ିଆ ହେଇଛି। ଆଉ ତମେ ସଫ୍ଟ, ପୁରା ସଫ୍ଟ ସଫ୍ଟ।
ପିସ୍ ଦଉଛ ନା? ପୁରା ସଫ୍ଟ ପିସ୍।
ପୁରା ସଫ୍ଟ।
ଟିକେ ହାଲକା ଗ୍ରେଭି ହେଇଛି। ପୁରା ମସ୍ତ, ପୁରା ଏମିତି ଧରିବ ପୁରା ଗୋଟେ। ତାପରେ
ତାପରେ ଏମିତି ଗୋଟେ ପାଟିକୁ ନବ, ଫିଲ୍ କରି କରି ଖାଇବ।
ଫିଲ୍ କରି ଖାଇବ। ତାପରେ ଲଙ୍କା।
ତାପରେ ଲଙ୍କା ଲୁଣ, ଯୋଉଟାକି ଆମର ପୁରା ଫେଭରାଇଟ୍। ଆହୁରି ଫିଲ୍ ହେଲା ଆଉ ନା।
ମିକ୍ସ ହେଇଯିବ ଫିଲ୍ଟା।
ମିକ୍ସ ହେଇଯିବ ଫିଲ୍ଟା। ସେ ସାଇଡ଼ରେ ପୁଣି ମଟର ତରକାରୀ ଅଛି ଆମର।
ଖାଇଦେବା। ମସ୍ତ ହେଇଛି।
ମସ୍ତ ହେଇଛି। ହଉ ତ ଫ୍ରେଣ୍ଡସ୍, ଆମ ଖାଇବା ଏମିତି କଣ୍ଟିନ୍ୟୁ ରହିବ। ରହିଲୁ ନା କ'ଣ?
Bye bye.
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।